ନମସ୍କାର ବନ୍ଧୁଗଣ, ଏପ୍ରିଲ 14 ତାରିଖ ଦିନ ପଡ଼ିବାକୁ ଯାଉଅଛି ପବିତ୍ର ପଣା ସଂକ୍ରାନ୍ତି। ବନ୍ଧୁଗଣ, ବୈଶାଖ ମାସର ଯେଉଁଦିନ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିଥାନ୍ତି, ଆମେ ସେହି ଦିନକୁ ମହାବିଷୁବ ପଣା ସଂକ୍ରାନ୍ତି ରୂପରେ ପାଳନ କରିଥାଉ। ପଣା ସଂକ୍ରାନ୍ତି ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବିଶେଷ ରୂପରେ ଆମ ଓଡ଼ିଆମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ଅତ୍ୟନ୍ତ ଖାସ୍ ଅଟେ, କାରଣ ଏହି ଦିନରୁ ହିଁ ଆମ ଓଡ଼ିଆ ନବବର୍ଷର ପ୍ରାରମ୍ଭ ହୋଇଥାଏ। ଏ ଦିନ ମା ବୃନ୍ଦାବତୀଙ୍କର, ମାତା ଲକ୍ଷ୍ମୀଙ୍କର ପୂଜନ କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ପଣା ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିବା ସହ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ କୁହାଯାଇଛି, ଏହି ପଣା ସଂକ୍ରାନ୍ତି ଦିନ ପୂଜା ପାଠ କରିବା ସହ କିଛି ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ମନୁଷ୍ୟକୁ ତାର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଠାରୁ ମୁକ୍ତି ମିଳିଥାଏ, ତାର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ, ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ପବିତ୍ର ପଣା ସଂକ୍ରାନ୍ତି ଦିନ ମାତା ତୁଳସୀଙ୍କର, ମାତା ଲକ୍ଷ୍ମୀଙ୍କର, ଶ୍ରୀହରି ବିଷ୍ଣୁଙ୍କର ଏବଂ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏ ଦିନ ମହାବୀର ଜୟନ୍ତୀ ମଧ୍ୟ ପଡ଼ୁଅଛି, ତେଣୁ ପ୍ରଭୁ ବଜରଙ୍ଗବାଲିଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ପ୍ରଭାତରୁ ସ୍ନାନ କରି ଜଳରେ ରାଶି ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ତଥା କିଛି ପବିତ୍ର ବୃକ୍ଷମାନଙ୍କୁ ଛୁଇଁ ପ୍ରଣାମ କରି ତାଙ୍କର ପରିକ୍ରମା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟ ଦାରିଦ୍ରତା ଦୂର ହୋଇଥାଏ। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ହେତୁ ଆପଣଙ୍କ ଘର ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯାଇଥାଏ। ଆପଣଙ୍କ ଅଟକି ରହୁଥିବା କାର୍ଯ୍ୟ, ଅଟକୁଥିବା ଭାଗ୍ୟ ମଧ୍ୟ ଖୋଲିଯାଇଥାଏ। ତେଣୁ ବନ୍ଧୁଗଣ, ଲକ୍ଷ୍ମୀନାରାୟଣଙ୍କର, ମହାବୀର ହନୁମାନଙ୍କର ତଥା ସୂର୍ଯ୍ୟନାରାୟଣଙ୍କର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ କିଛି ନିର୍ଦ୍ଦିଷ୍ଟ ପବିତ୍ର ବୃକ୍ଷମାନଙ୍କୁ ଛୁଇଁ ଦେଇ ଚାଲି ଆସନ୍ତୁ। ତେବେ କେଉଁ ବୃକ୍ଷମାନଙ୍କୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ସ୍ପର୍ଶ କରିବେ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତେବେ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମ ବୃକ୍ଷଟି ହେଉଛି ଅଶ୍ୱତ୍ଥ ବୃକ୍ଷ, ଯାହାକୁ ଆପଣମାନେ ନିଶ୍ଚୟ ଏହି ପଣା ସଂକ୍ରାନ୍ତି ଦିନ ଛୁଇଁକି ଆସନ୍ତୁ। ବନ୍ଧୁଗଣ, ଅଶ୍ୱତ୍ଥ ବୃକ୍ଷକୁ ଦେବବୃକ୍ଷ ମଧ୍ୟ କୁହାଯାଏ। ଅଶ୍ୱତ୍ଥ ଗଛରେ ସାକ୍ଷାତ ଭଗବାନ ନାରାୟଣ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ବ୍ୟତୀତ 33 କୋଟି ଦେବାଦେବୀ ମଧ୍ୟ ଅଶ୍ୱତ୍ଥ ବୃକ୍ଷରେ ବାସ କରିଥାନ୍ତି। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଅଶ୍ୱତ୍ଥ ବୃକ୍ଷକୁ ନିଶ୍ଚୟ ଛୁଇଁକି ଆସନ୍ତୁ। ତେବେ କ'ଣ କରିବେ? ପଣା ସଂକ୍ରାନ୍ତି ଦିନ ଆପଣମାନେ ପ୍ରଭାତରେ ସ୍ନାନ କରିସାରିବା ପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ଅଶ୍ୱତ୍ଥ ଗଛ ନିକଟକୁ ଯିବେ। ଅଶ୍ୱତ୍ଥ ଗଛ ମୂଳରେ ଗୋବରର ମୁଣ୍ଡଳାଟିଏ ଲିପିଦେବେ ଏବଂ ତାପରେ ଶୁଦ୍ଧ ଘିଅର ଦୀପଟିଏ ପ୍ରଜ୍ୱଳନ କରିବେ। ତାପରେ ଅଶ୍ୱତ୍ଥ ଗଛର 7 ଥର ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ଭଗବାନ ଶ୍ରୀହରିଙ୍କର, ମାତା ଲକ୍ଷ୍ମୀଙ୍କର ବୀଜମନ୍ତ୍ରକୁ 7 ଥର ଜପ କରିବେ।
ପରିକ୍ରମା ଶେଷ ହେବା ପରେ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ପ୍ରଣାମ କରିବେ। ଏହାଦ୍ୱାରା ରାହୁ ଏବଂ କେତୁ ଆପଣଙ୍କର ସାଥ ଦେବାକୁ ଲାଗିବେ। ନବଗ୍ରହର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଯାହା ବି କରିବେ, ସେଥିରେ ଆପଣ ନିଶ୍ଚୟ ସଫଳତା ଲାଭ କରିବେ। ଏହା ସହ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ମନାଯାଏ ଯେ ଯେଉଁ ବ୍ୟକ୍ତି ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଏ, ସେ ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନ ଏବଂ ଅନ୍ନର ଅଭାବ ହୋଇନଥାଏ। ଦ୍ୱିତୀୟ ବୃକ୍ଷଟି ହେଉଛି ବେଲଗଛ। ବେଲଗଛଟି ଏପରି ଏକ ପବିତ୍ର ଗଛ, ଯେଉଁ ଗଛରେ ସମସ୍ତ ଦେବାଦେବୀମାନଙ୍କର ବାସ ହୋଇଥାଏ। ଯେପରି ବେଲଗଛର ପ୍ରତ୍ୟେକ ପତ୍ରରେ ମା ପାର୍ବତୀ ବାସ କରିଥାନ୍ତି। ବେଲଗଛ ମହାଦେବଙ୍କର ପ୍ରିୟ ବୃକ୍ଷମାନଙ୍କ ମଧ୍ୟରୁ ଗୋଟିଏ। ତେଣୁ ସାକ୍ଷାତ ମହାଦେବ ଏହି ବୃକ୍ଷରେ ବାସ କରିଥାନ୍ତି ଏବଂ ଏହି ବେଲଗଛର ମୂଳରେ ହିଁ ଭଗବାନ ବ୍ରହ୍ମା ବାସ କରିଥାନ୍ତି। ତେଣୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣମାନେ ଗୋଟିଏ ଲୋଟା ଜଳରେ ଅଳ୍ପ କିଛି ଗଙ୍ଗା ଜଳ ଏବଂ ଟିକିଏ ଚନ୍ଦନ ମିଶେଇ ଆପଣଙ୍କ ଘର ପାଖରେ ଥିବା ବେଲଗଛ ମୂଳରେ ସେହି ଜଳକୁ ଅର୍ପଣ କରି ଗଛକୁ ଛୁଇଁ ନିଜର ସମସ୍ୟା ଏବଂ ନିଜର ମନସ୍କାମନା କହି ପ୍ରଣାମ କରି ଘରକୁ ଫେରି ଆସନ୍ତୁ। ଏହି ଦିନ କେବଳ ଏତିକି କରିବା ଦ୍ୱାରା ଆପଣମାନେ ପୁରା ବର୍ଷ ରୋଗମୁକ୍ତ ରହିବେ। ମା ପାର୍ବତୀ ଏବଂ ଭଗବାନ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଭୟ ରହିବ ନାହିଁ। ଏହା ସହ ଆପଣଙ୍କର ଧନଗତ ସମସ୍ୟା ଯାହା ବି ରହିଛି, ତାହା ମଧ୍ୟ ଦୂର ହୋଇଯିବ, କାହିଁକି ନା ଆପଣମାନଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତୃତୀୟ ଗଛଟି ଯାହା ଆପଣମାନଙ୍କୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଛୁଇଁବାର ଅଛି, ତାହା ହେଉଛି ଲିମ୍ବ ଗଛ। ଲିମ୍ବ ଗଛରେ ମା ଦୁର୍ଗା ବାସ କରିଥାନ୍ତି। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଯଦି ଆପଣମାନେ ଲିମ୍ବ ଗଛକୁ ଛୁଇଁ ଦେଇ ଆସୁଛନ୍ତି, ମା ଦୁର୍ଗାଙ୍କ ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଆପଣଙ୍କ ଘର ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ଉଠିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ଚତୁର୍ଥ ଗଛଟି ହେଉଛି ଅଶୋକ ଗଛ। ବନ୍ଧୁଗଣ, ଅଶୋକ ଗଛଟି ଅତ୍ୟନ୍ତ ପବିତ୍ର ଅଟେ। ଅଶୋକ ବୃକ୍ଷରେ ସମସ୍ତ ଦେବାଦେବୀମାନେ ବାସ କରିଥାନ୍ତି। ଏକାଦଶୀ ହେଉ ବା ଅମାବାସ୍ୟା ହେଉ ବା ପଣା ସଂକ୍ରାନ୍ତି ଭଳି ଶୁଭ ଦିନମାନଙ୍କରେ ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତିମାନଙ୍କର ସଞ୍ଚାର ଏହି ବୃକ୍ଷକୁ ହୋଇଥାଏ। ତେଣୁ ଆପଣମାନେ ଏହି ପଣା ସଂକ୍ରାନ୍ତି ଦିନ ଘର ନିକଟରେ ଥିବା କୌଣସି ଅଶୋକ ଗଛ ନିକଟକୁ ଯାଆନ୍ତୁ। ଗୋଟିଏ ଲୋଟା ଜଳରେ କିଛି ହଳଦୀ ମିଶ୍ରଣ କରି ନେଇ ସେଇ ଅଶୋକ ବୃକ୍ଷ ମୂଳରେ ଅର୍ପଣ କରିଦେବେ ଏବଂ ଅଶୋକ ବୃକ୍ଷକୁ ଛୁଇଁ ନିଜର ମନସ୍କାମନାକୁ କହି ପଳେଇ ଆସିବେ। ଦେଖିବେ, ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ପଞ୍ଚମ ଗଛଟି ହେଉଛି ପାରିଜାତ ଗଛ, ଯାହାକୁ କି ଆମେ ଗଙ୍ଗଶିଉଳି ଗଛ ମଧ୍ୟ କହିଥାଉ। ପାରିଜାତ ଗଛଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କାହିଁକି ନା ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ ଏହି ପାରିଜାତ ଗଛଟି ମଧ୍ୟ ଉତ୍ପନ୍ନ ହୋଇଥିଲା। ପବିତ୍ର ବୃକ୍ଷ ହୋଇଥିବା ହେତୁ ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାନ ଦିଆଯାଇଥିଲା। ଜଗତର କଲ୍ୟାଣ ପାଇଁ, ମାନବ ସମାଜର ହିତ ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ଗଛଟିକୁ ପୃଥିବୀ ଲୋକକୁ ଆଣିଥିଲେ। ମାନ୍ୟତା ଅଛି ଯେ ଆପଣ କୌଣସି କଥାକୁ ନେଇ ଯଦି ଚିନ୍ତିତ ଅଛନ୍ତି ବା କୌଣସି ଦୁଶ୍ଚିନ୍ତା ଆପଣଙ୍କୁ ଘେରି ରହିଛି, ତାହେଲେ ଆପଣ ଯଦି ଏହି ପାରିଜାତ ଗଛକୁ ଛୁଇଁ ଦେଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଚିନ୍ତା ନିଶ୍ଚିତ ଭାବରେ ଦୂର ହେଇଯିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ତେଣୁ ଆପଣମାନେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ପାରିଜାତ ଗଛ ନିକଟକୁ ଯାଆନ୍ତୁ। ଗଛର ମୂଳରେ ଆପଣମାନେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଆପଣମାନେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପରେ କର୍ପୂର ଏବଂ ଗୋଟିଏ ଲବଙ୍ଗ ନିଶ୍ଚୟ ପକାଇଦେବେ। ଏହାପରେ ପାରିଜାତ ଗଛକୁ ଛୁଇଁ ନିଜର ଯାହା ବି ସମସ୍ୟା ରହିଛି ବା ଯାହା ବି ମନସ୍କାମନା ରହିଛି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଜଣାଇଦେବେ ଏବଂ ବୃକ୍ଷକୁ ପ୍ରଣାମ କରିବେ। ବନ୍ଧୁଗଣ, ପାରିଜାତ ବୃକ୍ଷରେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବାସ କରିଥାନ୍ତି। ତେଣୁ ଆପଣ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ମଧ୍ୟ ଦୂର ହେଇଯିବ। ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଶେଷ କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିବେ। ଏହା ସହ ଆପଣଙ୍କ ଉପରେ ଯଦି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି, ତାହା ମଧ୍ୟ ଦୂର ହେଇଯିବ। ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହ ଏଇ ଜିନିଷଟିକୁ, ଏଇ ବୃକ୍ଷକୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଛୁଇଁକି ଆସନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।